ବ୍ୟାସନଗରସ୍ଥିତ ନଟପଡ଼ା ଛକରେ ଥିବା ସେନ୍କୋ ଗୋଲ୍ଡ ଦୋକାନରୁ ବନ୍ଧୁକ ମୁନରେ ଗତ ସୋମବାର ହୋଇଥିବା ବଡ଼ ଧରଣର ଡକାୟତି ଘଟଣାକୁ ଇତିମଧ୍ୟରେ 3 ଦିନ ପୂରିଛି। ପୋଲିସ ଅଭିଯୁକ୍ତମାନଙ୍କ ଟେର୍ ପାଇନଥିବା ବେଳେ ଲୁଟ୍ ହୋଇଥିବା ସମସ୍ତ 15 କୋଟି ଟଙ୍କାର ସୁନା ଓ ହୀରା ଗହଣା ମିଳିବା ଆଶା ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ତଥାପି ପୋଲିସ କହୁଛି, ଆଜି ନୁହେଁ ତ କାଲି ନିଶ୍ଚୟ ଅପରାଧୀମାନଙ୍କୁ ଠାବ କରାଯିବ। ପୋଲିସର ଏହି ଦମ୍ଭୋକ୍ତି ଲୁଟ୍ର ଶିକାର ହୋଇଥିବା ସୁନା ବ୍ୟବସାୟୀଙ୍କ ମନରେ ବଳ ଦେଇଥିବା ବେଳେ ସହରବାସୀଙ୍କୁ ଆଶ୍ୱସ୍ତି ଦେଇଛି। ତେବେ ତଦନ୍ତକୁ ବାଟମାରଣାରୁ ନିବୃତ୍ତ ରଖି ସଠିକ୍ ମାର୍ଗରେ ପରିଚାଳନା ପାଇଁ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳ ବୁଧବାର ଯାଜପୁର ରୋଡ ଆଦର୍ଶ ଥାନାରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିଛନ୍ତି। ଗହଣା ଦୋକାନର ମାଲିକ ଓ ମ୍ୟାନେଜରଙ୍କ ଠାରୁ ନେଇ ସେଲ୍ସମ୍ୟାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଘଟଣା ସମ୍ପର୍କରେ ପଚାରି ବୁଝିଛନ୍ତି। ସିସିଟିଭିରୁ ମିଳିଥିବା ଡକାୟତି ଘଟଣାର ଲାଇଭ୍ ଫୁଟେଜକୁ ଅନୁଧ୍ୟାନ କରିବା ସହିତ ତଦନ୍ତରେ ସାମିଲ ଅଫିସରଙ୍କଠାରୁ ସେମାନଙ୍କ ତଦନ୍ତରୁ ମିଳିଥିବା ତଥ୍ୟରୁ ଘଟଣା ପଛର ଖିଅ ଖୋଜିବାକୁ ଚେଷ୍ଟା କରିଛନ୍ତି। ଅପରାଧୀମାନଙ୍କ ମୋବାଇଲ ଫୋନ୍ର ଟ୍ରାକିଂ, ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ, ଅଭିଯୁକ୍ତମାନଙ୍କ ଆଗମନ ଓ ପ୍ରସ୍ଥାନର ରାସ୍ତା, ଘଟଣାରେ ବ୍ୟବହୃତ ମୋଟରସାଇକେଲ ଇତ୍ୟାଦି ଘଟଣାର ବିଭିନ୍ନ ଦିଗକୁ ନେଇ ଯାଜପୁର ଏସ୍ପି ବିନୀତ ଅଗ୍ରୱାଲ ଦୀର୍ଘ ଦିନ ଧରି ଆଲୋଚନା କରିଛନ୍ତି। ତେବେ ଶେଷରେ ଡକାୟତମାନଙ୍କର ଦ୍ୱାରା ଲୁଟ୍ର ଶିକାର ହୋଇଥିବା ସେନ୍କୋ ଗୋଲ୍ଡ ଦୋକାନରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରିବା ସହିତ ଘଟଣାକୁ ନେଇ ମିଡିଆ ଆଗରେ ନିଜର ମୁହଁ ଖୋଲିଛନ୍ତି। ବନ୍ଧୁକ ମୁନରେ ହୋଇଥିବା ଏହି ଡକାୟତି ଘଟଣାରେ ତଦନ୍ତ ସବୁ ଦିଗକୁ ନେଇ ହେଉଥିବା ବେଳେ ତଦନ୍ତର ଅନ୍ତିମ ଚରଣରେ ପହଞ୍ଚିବା ପାଇଁ ପାଞ୍ଚଟି ଟିମ୍ ଗଠନ କରାଯାଇଛି। ଗତ 2 ଦିନ ଧରି ପୋଲିସ ଚଳାଇଥିବା ଅକ୍ଳାନ୍ତ ପରିଶ୍ରମରୁ ମିଳିଥିବା ତଥ୍ୟ ପୋଲିସ ଅପରାଧୀଙ୍କ ମଧ୍ୟରେ ରହିଥିବା ଦୂରତାକୁ ହ୍ରାସ କରିଛି। ଅର୍ଥାତ୍ ଡକାୟତ ଗ୍ୟାଙ୍ଗକୁ ଧରିବାରେ ସଫଳ ହେବୁ ବୋଲି ଆଇଜି ଶ୍ରୀ ଭୋଳ କହିଛନ୍ତି। ଆବଶ୍ୟକ ପଡ଼ିଲେ କ୍ରାଇମ୍‌ବ୍ରାଞ୍ଚର ସହାୟତା ନିଆଯିବ ବୋଲି କହିବା ସହିତ ପଡ଼ୋଶୀ ରାଜ୍ୟ ଆମକୁ ସହାୟତା କରୁଥିବା ମଧ୍ୟ ସେ କହିଛନ୍ତି। ସେହିସବୁ ରାଜ୍ୟକୁ ତଦନ୍ତକାରୀ ଟିମ୍ ଯାଇ ଅଭିଯୁକ୍ତମାନଙ୍କୁ ଠାବ କରିବାକୁ ଉଦ୍ୟମ ଆରମ୍ଭ କରିଥିବା ବେଳେ ପୋଲିସ ଏହି ଘଟଣାର ପର୍ଦ୍ଦାଫାଶ ନିଶ୍ଚୟ କରିବ ବୋଲି କେନ୍ଦ୍ରାଞ୍ଚଳ ଆଇଜି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ଗୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।